So hi guys, channel welcome to back, sorry, at yaar, welcome back to, नहीं, welcome back to my new channels, नहीं, welcome back to my new blogs। हाँ, ଏଥର ଠିକ ହେଲା। Okay, welcome back to my new blogs.
So ବର୍ତ୍ତମାନ ଦେଖନ୍ତୁ, ଆଉ ବ୍ଲାକି ସାମ୍ନାରେ ରେଡି। ଆଉ ବର୍ତ୍ତମାନ ବ୍ଲାକି ମତେ ବହୁତ ମିସ୍ କରୁଥିଲା, ବାକି ବ୍ଲାକି ବହୁତ ପୁରା ଡଷ୍ଟ ହେଇଯାଇଛି। ଦେଖ, ପୁରା ସଫା ବି ଟିକେ ହେଇନି। ଆଜି ସଣ୍ଡେ, ଭାବୁଥିଲି ତାକୁ ଟିକେ ଭଲସେ ସଫା କରିବି, ବଟ୍ ଟାଇମ୍ ତ ହେଲାନି। ମତେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଚାଲନ୍ତୁ, ଆଉ ଆଜି ଟିକେ ଏନ୍ଜୟ କରିବା। ଏଟା ହଉଛି ଆପଣମାନଙ୍କର RMC, ଯୋଉଟା କି ସମ୍ବଲପୁରର ପରିବା ମଣ୍ଡି। ଏ ଜାଗାରେ ପୁରା ମର୍ଣ୍ଣିଂରେ ବହୁତ ସାରା ବହୁତ ଏରିଆରୁ ପରିବା ଆସେ, ଆଉ ଏଠି ପୁରା ଡିଷ୍ଟ୍ରିବ୍ୟୁଟ ହୁଏ ସବୁ ଜାଗାକୁ।
36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲା ମାନ୍ଦା ବାବା।
ଡେଲି ମୁଁ ବ୍ଲଗ୍ସ ବନେଇବି, ଆଉ ପୁରା ଡେଲି ଏଇଟା କମିଟମେଣ୍ଟ, ଡେଲି ବ୍ଲଗ୍ସ ବନେଇବି। ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ ଆଣିକି ଆସିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ମେହନତ କରିବି। ଓକେ, ତ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ, ଆଉ ବର୍ତ୍ତମାନ ହେଇଛି ଟାଇମ୍ 8। ତ ମୋର ବର୍ତ୍ତମାନ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେଉଁଟାକି ଦେଖନ୍ତୁ, ଆଉ ସବୁବେଳେ ଏଇଭଳି ଖାଦ୍ୟ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ହେଉଛି ଆପଣଙ୍କର ବଏଲ୍ ଅଣ୍ଡା ଆଉ ମୁଗ ବୁଟ, ଏଇଟା ପୁରା ଆଉ କଦଳୀ ଆଉ ବ୍ରେଡ଼୍। ଏଇଟା ଖାଇବେ, ଆପଣଙ୍କୁ ନା ବେଲି ଫ୍ୟାଟ୍ ରହିବ, ମାନେ ବହୁତ ବଢ଼ିଆ ଲାଗିବ। ଏଇଟା ଖାଇଲେ ଆପଣଙ୍କର କୌଣସି ଟାଇପ୍ର ରୋଗ ବି କିଛି ହେବନି, ବହୁତ ଭଲ ରହିବ। ଏ ଯେଉଁ ଆଭଏଡ଼ କରନ୍ତୁ ଜଙ୍କ ଫୁଡ଼୍, ଯେଉଁଟା ଆପଣଙ୍କର ଫାଷ୍ଟ ଫୁଡ଼୍ ହେଉଛି, ଯେଉଁ ସିଙ୍ଗଡ଼ା, ବରା, ଏସବୁ ଜିନିଷ ଖାଇବା ପାଇଁ ବିଲକୁଲ ବି ଚେଷ୍ଟା କରନ୍ତୁନି। ଓକେ, ଚାଲନ୍ତୁ, ଆଉ ମୁଁ ବର୍ତ୍ତମାନ ଖାଇବି। ଗୋଟେ କଥା ମନେ ରଖନ୍ତୁ, ଲାଇଫ୍ରେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଯାଉଛନ୍ତି, ଆପଣଙ୍କ ପାଖରେ, ଆପଣଙ୍କ ସରାଉଣ୍ଡିଂରେ ଯଦି ବି କିଏ ଦେଖୁଛନ୍ତି ଅସୁବିଧାରେ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ। ଆଉ second.
So it's time for lunch. ଆଉ ଆଜି ଲଞ୍ଚରେ ବର୍ତ୍ତମାନ ମୁଁ ମାଛ ଖାଇଲି। ଆଜି ମଣ୍ଡେ ଥିଲା, ବଟ୍ ମୁଁ ତ ସବୁବେଳେ ଆଇଁଷ ହିଁ ଖାଇଦିଏ। ଆଉ ଏଇଟା ମାଛ ପିସ୍ ଆଉ ଭାତ ଆଉ ଭଜା ଟିକେ, ବାସ୍ ଏଇ ଟାଇପ୍ର ଥିଲା। ଆଉ
ଦେଖ, ଏଇଟା ରୋଡ଼। ଆମର ଜେଜେମା କେନ୍ତା ଖାଉଛି ଦେଖ, ଦୋକାନ ଭିତରେ ବସିକିନା ଦେଖ କେନ୍ତା ଖାଉଛି, ଗୋଡ଼ ଲମ୍ବେଇକିନା। ବର୍ଷା ହଉଛି ଆଉ ଖରା ହେଇଛି ଆଉ ବର୍ଷା ବି ହଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ଟାଇମ୍ ହେଇଗଲା ବର୍ତ୍ତମାନ 8:05, ଆଉ କାମ ବର୍ତ୍ତମାନ ସରିଗଲାଣି। ତ
ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଦେଖେଇଲେ, ମୁଁ ଆପଣଙ୍କୁ ଦେଖେଇଦେଲି, 8:05 ବର୍ତ୍ତମାନ ହେଇଗଲାଣି ଆଉ ଅଫିସର କାମ ବର୍ତ୍ତମାନ ଓଭର। ତ ଦେଖିପାରୁଥିବେ, ମାନେ ଜବ୍ଟା ହିଁ ଆକ୍ଚୁଆଲି ସେମିତି, କାହିଁକିନା ଆପଣଙ୍କର ନିଜର ଟାଇମ୍ର, ନିଜର ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ସେଇଟା ନିଜ, ମାନେ କାଣା କହିବି, ସେ ଜବ୍ ହିଁ ନେଇଯିବ। ତ ଲାଇଫ୍ରେ ଗୋଟେ ଜିନିଷ କହିବି, ଆପଣ ଗୋଟେ ଜିନିଷ ସବୁବେଳେ କରିବା ପାଇଁ ପ୍ରିଫର୍ କରନ୍ତୁ, ନିଜର ଓନ୍ ବିଜନେସ୍ ୟା ନିଜର କିଛି, ଫାଷ୍ଟ ଅଫ୍ ଅଲ୍ କିଛି ବିଜନେସ୍ ନାହିଁ ତ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ତ କରିପାରିନି, but I am under processing, but try କରିବି ସେ ଜିନିଷ କରିବା ପାଇଁ। ଓକେ, ତ ଚାଲନ୍ତୁ ଯିବା।
ତ ଆସିଲା ବେଳେ ମୁଁ ଅଫିସରୁ ଆସିଲା ବେଳେ ମୋର ଆଜି ବହୁତ ପେଷ୍ଟ୍ରି ଖାଇବା ପାଇଁ ଇଚ୍ଛା ହେଲା, ଆଉ ସେଥିପାଇଁ ମୁଁ ଆଜି ଆସିଲି ଆଉ ଏଇଠି ଗୋଟେ ଚକୋଲେଟ୍ର ପେଷ୍ଟ୍ରି ନେଇକିନା ଖାଇଲି, ବହୁତ ମଜା ଲାଗିଲା। ଆପଣମାନେ ବି ଖାଇକିରି କେବେ ଟେଷ୍ଟ କରନ୍ତୁ।
ସୋ ଗାଇସ୍, ଆଉ ବର୍ତ୍ତମାନ ଟାଇମ୍ ହେଉଛି 10:30। ଆଉ ଆଜିର ବ୍ଲଗ୍ ଏଇଠି ମୁଁ ଖତମ କରୁଛି। ତ ଆଜିର କେଉଁ କେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା ଆପଣ କମେଣ୍ଟ କରିବେ, ଆଉ କାଲି କେଉଁ ଜିନିଷ ଉପରେ ମୁଁ ବନେଇବି ସେଇଟା ଆପଣମାନେ କହିବେ। ଆଉ ନେକ୍ସଟ କାଲି ୱେଟ୍ କରନ୍ତୁ ନ୍ୟୁ ବ୍ଲଗ୍ ପାଇଁ। ଆଉ ମୁଁ ଏ ବ୍ଲଗ୍ ଆଣିକି ଡେଲି ହିଁ ବନେଇବି ଆପଣମାନଙ୍କ ପାଇଁ। ଓକେ, ଚାଲନ୍ତୁ, good night all of you, Jay Jagannath.